ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଭୁକ୍ତ ଖନ୍ତ ଗ୍ରାମ ପଞ୍ଚାୟତ ବୁଧିଆକୁଦର ଗ୍ରାମଠାରେ ନେହେରୁ ଯୁବକ ସଂଘ ପକ୍ଷରୁ ୬୫ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଶେଷ କରି ମହିଳାମାନଙ୍କ ଦଉଡ଼ି ଟଣା ଖେଳଟି ଆକର୍ଷଣୀୟ ହୋଇଥିଲା। ତା ସହିତ ବାଳକମାନଙ୍କ 800 ମିଟର ଦୌଡ଼, ବୟସ୍କମାନଙ୍କର 1500 ମିଟର ଦୌଡ଼, ଶିଶୁ ବାଳକମାନଙ୍କର 400 ମିଟର ଓ 200 ମିଟର ଦୌଡ଼, ବାଳିକା ବିଭାଗରେ 400 ମିଟର ଦୌଡ଼ ସହିତ ମ୍ୟୁଜିକ୍ ଆଣ୍ଡ ଚେୟାର ଓ ରେକର୍ଡ ଡ୍ୟାନ୍ସ, ମହିଳାମାନଙ୍କ ଚପଲ ଚୋରି ଓ ବରହି ଟଣା ଭଳି ମୋଟ 9ଟି କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। କ୍ରୀଡ଼ା ପ୍ରତିଯୋଗିତା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପାରମ୍ପରିକ ଆଦିବାସୀ ନୃତ୍ୟ, ଡାଣ୍ଟା ନୃତ୍ୟ, ବୁଢ଼ୀଗାଳି ନୃତ୍ୟ, ଡ୍ରାମା ଗାଳି ନୃତ୍ୟ, ପାତା ନୃତ୍ୟ ଓ ଲାଗଡ଼େ ନୃତ୍ୟ ପରିବେଷଣ ହୋଇଥିଲା। ତେବେ ଏହି କ୍ରୀଡ଼ା ମହୋତ୍ସବ ଗ୍ରାମାଞ୍ଚଳ ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲେ ବି ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଥିଲା। ରାଇରଙ୍ଗପୁର ତଥା ଆଖପାଖ ଗ୍ରାମରୁ ଶହ ଶହ ଲୋକ ଉପଭୋଗ କରିବା ପାଇଁ ଆସିଥିଲେ। ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଝୁମର ମେଲୋଡି ରଖାଯାଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅତିଥି ଭାବେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି ସରୋଜ କୁମାର ମହାନ୍ତ, ଜିଲ୍ଲା ସଭାପତି ପଶ୍ଚିମ ମୟୂରଭଞ୍ଜ ଆଲୋକ ରଞ୍ଜନ ମହାନ୍ତ, ଖନ୍ତ ପଞ୍ଚାୟତର ମଣ୍ଡଳ ସଭାପତି ମହେଶ୍ୱର ମହାନ୍ତ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ବିଜେପି ଜଗନ୍ନାଥ ମହାନ୍ତ ଯୋଗ ଦେଇଥିଲେ। ନେହେରୁ ଯୁବକ ସଂଘର ସଭାପତି ପ୍ରବୀର କୁମାର ମହାନ୍ତ, ଉପସଭାପତି ସୁଶାନ୍ତ କୁମାର ମହାନ୍ତ, ସମ୍ପାଦକ ଗଗନ ମହାନ୍ତ, ସହ ସମ୍ପାଦକ ଦୁଃଖୀରାମ ମହାନ୍ତ, କୋଷାଧ୍ୟକ୍ଷ ବସନ୍ତ କୁମାର ମହାନ୍ତ, ଉପକୋଷାଧ୍ୟକ୍ଷ ନନ୍ଦକିଶୋର ମହାନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ତରଫରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। 65 ବର୍ଷ ହେଲା ଏଇ କ୍ରୀଡ଼ା ପ୍ରତିଯୋଗିତା ବହୁତ ଆମର ଅଜା ମାନଙ୍କ ଅମଳରୁ ଚାଲି ଆସିଛି। ଆମର ବାପା ମାନେ ବି ଚାଲିଗଲେ ପ୍ରାୟ। ବର୍ତ୍ତମାନ ଆମର ବୟସ ବି ମାନେ 60 ବର୍ଷ ଲାଗିଗଲାନି। ତଥାପି ଆମର ବର୍ତ୍ତମାନ ଛୁଆ ପିଲା ସମସ୍ତେ ଏଠି ଏଇ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଏହି କ୍ରୀଡ଼ା ପ୍ରତିଯୋଗିତା 24 ତାରିଖରେ ଅନୁଷ୍ଠିତ ଧାମରେ ଏବଂ ଦିନ ବେଳେ ଯୋଉ ଅନୁଷ୍ଠାନ ହୁଏ, ନାଚ ଗୀତ ଖେଳ କୁଦ ସବୁରେ ଆମର ବହୁତ ଆଡମ୍ବରରେ ହୁଏ। କିନ୍ତୁ ରାତ୍ରି ମନୋରଞ୍ଜନ ପାଇଁ ଆମର ଝୁମର ମେଲୋଡି ଥାଏ। ବହୁତ ଧୁମଧାଡ଼କାରେ ବଡ ବଡ କଳାକାର ମାନେ ଆସି ଏଠାରେ ଝୁମର ମେଲୋଡି କରି ଆମକୁ ବହୁତ ମନୋରଞ୍ଜନ କରି ଉତ୍ସାହିତ କରିଥାନ୍ତି।
ମୁଁ ଶ୍ରୀ ମହେଶ୍ୱର ମହାନ୍ତ, ବୁଧିଆକୁଦର ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର। ଆଜିକୁ 65 ବର୍ଷ ହେବ ଆମ ବୁଧିଆକୁଦର ଗ୍ରାମରେ
ନେହେରୁ ଯୁବକ
ନେହେରୁ ଯୁବକ ସଂଘ ଆନୁକୂଲ୍ୟରେ ମହାସମାରୋହର ସହିତ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଆସୁଅଛି। ଏ ବର୍ଷ ମଧ୍ୟ ଜାକଜମକ ଏବଂ ଉଲ୍ଲାସର ଉଦ୍ଦୀପନାର ସହିତ କ୍ରୀଡ଼ା ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ପ୍ରତିଯୋଗିତାରେ ବୟସ୍କ ବିଭାଗର 1500 ମିଟର ଦୌଡ଼, ଶିଶୁ ବାଳକମାନଙ୍କର 400 ମିଟର ଦୌଡ଼, 200 ମିଟର ଦୌଡ଼ ଏବଂ ବିଶେଷ ଆକର୍ଷଣ ଥିଲା ମହିଳା ବିଭାଗର ବରହୀ ଟଣା ଏବଂ ଚପଲ ଚୋରି ଖେଳ ଏବଂ ଶିଶୁ ବାଳିକା ମାନଙ୍କର ରେକର୍ଡ ଡ୍ୟାନ୍ସ ମଧ୍ୟ ଦର୍ଶକମାନଙ୍କର ମନକୁ ଛୁଇଁଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଆଖପାଖ ଗାଁର ପ୍ରାୟ 3ରୁ 4 ହଜାର ପାଖାପାଖି ଲୋକ ଉପସ୍ଥିତ ଥିଲେ। ଆଜିକାର ଏହି କ୍ରୀଡ଼ା ପ୍ରତିଯୋଗିତାରେ ଶ୍ରୀଯୁକ୍ତ ମାନ୍ୟବର ଅତିଥି ସାରସକଣା ବିଧାୟକ ଶ୍ରୀଯୁକ୍ତ ଭାଦବ ହାଁସଦା ମଧ୍ୟ ଆସି ଉପସ୍ଥିତ ଥିଲେ ଏବଂ ତା ସହିତ ଆମର ବିଜେପିର ସରୋଜ କୁମାର ମହାନ୍ତ, ଷ୍ଟେଟ ସେକ୍ରେଟାରୀ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜର ଉପସ୍ଥିତ ଥିଲେ ଏବଂ ପୁରସ୍କାର ବିତରଣ ମଧ୍ୟ କରିଥିଲେ ଏବଂ ଶ୍ରୀଯୁକ୍ତ ଆଲୋକ ରଞ୍ଜନ ମହାନ୍ତ, ବିଜେପି ଯୁବ ମୋର୍ଚ୍ଚା ମୟୂରଭଞ୍ଜର ଆସି ଆମ୍ଭମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ କ୍ରୀଡ଼ା ପ୍ରତିଯୋଗିତାଟିକୁ ମଧ୍ୟ ସାଫଲ୍ୟ ମଣ୍ଡିତ କରିଥିବାରୁ ଆମେ ବୁଧିଆକୁଦର ନେହେରୁ ଯୁବକ ସଂଘ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ରାତ୍ରି ମନୋରଞ୍ଜନ।
ଶେଷରେ ଆମର ଯୋଉ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ବୁଢୀ ଗାଡି, ତାପରେ ଡାଣ୍ଠା ଡ୍ରାମା, ଡିସ୍କୋ ନାଚ ଅନୁଷ୍ଠିତ ହୋଇଥିଲା ଏବଂ ସବୁରୁ ବିଶେଷ ଆକର୍ଷଣ ଏବଂ ଲୋକଙ୍କ ମନକୁ ପାଇଥିଲା ଆମର ଇଏ ନାଇଁ, ଏଟା କି କହନ ଆମର ର ଡ୍ରାମା, ବଳଭଦ୍ରପୁରର ଡ୍ରାମା ବିଶେଷ କରି ଦୃଷ୍ଟି ଆକର୍ଷଣ କରିଥିଲା ଦର୍ଶକ ମାନଙ୍କର ଏବଂ ଭଲ ହେଇଥିଲା। ଏବଂ ତା ସହିତ ଆଉ ଟିକରପଡାର ଡ୍ରାମା ଦଳ ମଧ୍ୟ ଦର୍ଶକ ମାନଙ୍କର ମନକୁ ଛୁଇଁଥିଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।